ବିଜେଡିରେ ବର୍ତ୍ତମାନ ସମୟରେ କଣ ଚାଲିଛି, ବିଜେଡି ଆଗାମୀ ଦିନ ପାଇଁ କଣ ପ୍ଲାନ୍ କରୁଛି, ଏହା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଯଦି କହିବା ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି। ତେବେ କୁହାଯାଉଛି ନବୀନ ବର୍ତ୍ତମାନ ସମୟରେ କାହିଁକି ଚୁପ୍ ରହିଛନ୍ତି? ସେ ଚୁପ୍ ରହିଛନ୍ତି ନା ଭିତରେ କିଛି ପ୍ଲାନ୍ କରୁଛନ୍ତି ଏବଂ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସୁଛି ତା ପାଇଁ କିଛି ପ୍ଲାନ୍ କରୁଛନ୍ତି, ଏହା ମଧ୍ୟ ଚର୍ଚ୍ଚା ହେଉଛି। ଯଦି କହିବା କିଛି ଦିନ ତଳେ ମଧ୍ୟ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆଗକୁ ଆସୁଛି ସେ ନେଇ ମଧ୍ୟ କିଛି ଆଲୋଚନା ହେଇଥିଲା ନବୀନ ନିବାସରେ ଏବଂ ଦଳ କେମିତି ସଂଗଠିତ ହୋଇ ରହିବ, ଦଳ ମଜବୁତ ହୋଇ ରହିବ ଏବଂ ଲୋକ ନେତାଙ୍କ ମଧ୍ୟରେ ସହଯୋଗ ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ଯାହା ନବୀନ ନିବାସରେ। ତେବେ ଏଠି କୁହାଯାଉଛି ଯେତେବେଳେ 2024 ମେଣ୍ଟ ଚର୍ଚ୍ଚା ଚାଲିଥିଲା ବିଜେପି ଏବଂ ବିଜେଡି ମଧ୍ୟରେ, କୁହାଯାଉଥିଲା ବିଜେପି ବିଜେଡି ମେଣ୍ଟ ହେବ ଏବଂ ଏ ନେଇ ବହୁ ଚର୍ଚ୍ଚା ଆଲୋଚନା ଚାଲିଥିଲା 2024 ନିର୍ବାଚନ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ବିଜେପି ଏବଂ ବିଜେଡି ମଧ୍ୟରେ ମେଣ୍ଟ ହେଲା ନାହିଁ ଏବଂ ବର୍ତ୍ତମାନ ଦୁଇ ଦଳ ମଧ୍ୟରେ କୌଣସି ସେମିତି ସମ୍ପର୍କ ବି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡିର ଏନଡିଏ ପ୍ରୀତି ଦେଖିବାକୁ ମିଳୁଛି, କାହିଁକି ନା ଯେତେବେଳେ ରାଜ୍ୟସଭାର ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କର ଅନାସ୍ଥା ପ୍ରସ୍ତାବ ହେଉ କିମ୍ବା ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଯଦି ଆମେ କହିବା, ଏଇ ପ୍ରସଙ୍ଗରେ ସ୍ପଷ୍ଟ ଆଭିମୁଖ୍ୟ ନ ରଖିଥିଲେ ମଧ୍ୟ ବିଜେଡି କିନ୍ତୁ ଏନଡିଏ ଆଡ଼କୁ ଢଳୁଛି ଏବଂ ଏନଡିଏ କୁ ସମର୍ଥନ କରୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟରେ ଯଦି କହିବା ବିଜେଡିର କିଛି ନେତା ସାଂସଦ ମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ବୋଧ ହୁଏ ବିଜେଡିର ନେତାମାନେ ଦଳର ସଂଗଠନର ଅବ୍ୟବସ୍ଥା ହେଉ କିମ୍ବା ନେତାଙ୍କ ମଧ୍ୟରେ ସହଯୋଗ ହେଉ ଏବଂ ବିଜେଡିର ଗୋଷ୍ଠୀ କନ୍ଦଳ ମଧ୍ୟରେ ଏଇ ଭିତରେ ବିଜେଡିର ନେତାମାନେ ବିଜେଡି ଛାଡ଼ି ବିଜେପିରେ ବର୍ତ୍ତମାନ ସମୟରେ ସାମିଲ ହେଉଛନ୍ତି। ତେବେ ଯଦି ଦେଖିବା ବର୍ତ୍ତମାନ ସମୟରେ ବିଜେଡିରୁ ଜଣେ ପରେ ଜଣେ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ମମତା ମହାନ୍ତଙ୍କ କଥା ହଉ, ସୁଜିତ କୁମାର, ଏମିତି ଅନେକ ହେଭି ୱେଟ୍ ନେତାମାନେ ବିଜେଡି ଛାଡ଼ି ବିଜେପିରେ ବର୍ତ୍ତମାନ ସମୟରେ ଯୋଗ ଦେଉଛନ୍ତି। ଏବଂ ବିଜେଡି ଦଳର ସଂଗଠନର ଅବ୍ୟବସ୍ଥା କଥା କୁହନ୍ତୁ କି ଦଳରେ ଗୋଷ୍ଠୀ କନ୍ଦଳ ଏବଂ ନେତାଙ୍କ ମଧ୍ୟରେ ସହଯୋଗ ସମନ୍ୱୟ ଦେଖିବାକୁ ମିଳୁନାହିଁ, ଯାହାଫଳରେ ବିଜେଡି ବର୍ତ୍ତମାନ ସମୟରେ ଭାଙ୍ଗି ଚୁରମାର ହେଇଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି କହିବା ଦିଲ୍ଲୀରେ ବିଜେଡିର ସ୍ୱର ମଧ୍ୟ ନିଷ୍କ୍ରିୟ ହେବାରେ ଲାଗିଛି। ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ କଥା କୁହନ୍ତୁ କିମ୍ବା ୱାନ୍ ନେସନ ୱାନ୍ ଇଲେକ୍ସନ ବିଷୟରେ ସ୍ପଷ୍ଟ ଆଭିମୁଖ୍ୟ ରଖି ନ ରଖିଥିଲେ ମଧ୍ୟ ବିଜେଡି ଏନଡିଏ ଆଡ଼କୁ ଢଳୁଛି ବର୍ତ୍ତମାନ ସମୟରେ। ତେବେ କୁହାଯାଉଛି ଯେ ବିଜେଡିର ଏନଡିଏ ପ୍ରୀତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଏହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯଦି ଦେଖିବା ନିର୍ବାଚନ ହାରିବା ପରେ ବିଜେଡି ସ୍ପଷ୍ଟ ରଣନୀତି ରଖିପାରୁନାହିଁ, କେନ୍ଦ୍ରରେ ରହିବ ନା ରହିବ ନାହିଁ ତାହା ଦଳ ପାଇଁ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଉଛି। ରାଜ୍ୟରେ ବିଜେପିକୁ ଆଟାକ୍ କରୁଥିବା ବେଳେ କେନ୍ଦ୍ରରେ ସେଇଭଳି ଆଗ୍ରେସିଭ ମୋଡ ମଧ୍ୟ ଦେଖିବାକୁ ମିଳୁନାହିଁ। ଏପଟେ ବିଜେଡି ନେତା କହୁଛନ୍ତି ଓଡ଼ିଶାର ସ୍ୱାର୍ଥ ଆମର ପ୍ରାଥମିକତା, ଓଡ଼ିଶାର ଜନତାଙ୍କ ସହ ଆମେ ଅଛୁ, ଥିଲୁ ଆଉ ରହିଥିବୁ ମଧ୍ୟ। ଏବଂ ବିଜେଡି ନେତା ମଧ୍ୟ ସ୍ପଷ୍ଟ ମତାମତ ରଖୁଛନ୍ତି ଯେ ରାଜ୍ୟର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ କାମ କରୁଥିଲେ, କରୁଛନ୍ତି ଆଉ କରୁଥିବେ। ଯାହା ଦେଖିବାକୁ ମିଳୁଛି ଯେ ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ତେବେ ବିଜେଡି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି ଏବଂ ବିଧାୟକ ପ୍ରାର୍ଥୀ ଏମାନଙ୍କୁ ନେଇ ବିଜେଡି ଯେତେବେଳେ ରଣନୀତି ପ୍ରସ୍ତୁତ କରୁଛି ଏବଂ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆଗକୁ ଆସୁଛି କେମିତି ବିଜେଡି ଦଳ ସହିତ ଲୋକଙ୍କୁ ଯୋଡ଼ି ହୋଇ ରଖାଯାଇ ପାରିବ ତାକୁ ନେଇ ମଧ୍ୟ ନବୀନ ନିବାସରେ ଆଲୋଚନା ହେଇଥିଲା। ଏବଂ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେତାଙ୍କୁ କହିଥିଲେ ଯେ ସମସ୍ତ ନେତାଙ୍କୁ ସେ ପରାମର୍ଶ ଦେଇଛନ୍ତି ଏବଂ ଗୁରୁମନ୍ତ୍ର ଦେଇଛନ୍ତି ଯେ ଲୋକଙ୍କୁ ବିଜେଡି ଦଳ ସହିତ ଯୋଡ଼ିବା ପାଇଁ ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ସେମାନଙ୍କର ସମସ୍ୟା କଣ ରହିଛି ଲୋକଙ୍କର ସମସ୍ୟା ବୁଝି ତାକୁ ସମାଧାନ କରନ୍ତୁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି ଏବଂ ସୂଚନା ରହୁଛି ଯେ ବିଜେଡି ବର୍ତ୍ତମାନ ସମୟରେ ବିଜେଡିର ସଂଗଠନ ବ୍ୟବସ୍ଥା ଏବଂ ବିଜେଡି ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ଲାଗି ରହିଛି ତାକୁ ସମାଧାନ କରିବା ପାଇଁ ଏବଂ ଯେମିତି ଲୋକଙ୍କ ମଧ୍ୟରେ ଏବଂ ନେତାମାନେ କେମିତି ସହଯୋଗର ସହିତ ସମସ୍ତେ କାମ କରିପାରିବେ, ବିଜେଡି ଦଳକୁ ପୁଣି ଥରେ ମଜବୁତ କରିପାରିବେ, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି ନବୀନ ନିବାସରେ। ଯେହେତୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆଗକୁ ରହିଛି, ତେବେ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ନେଇ ଲୋକଙ୍କୁ ବିଜେଡି ଦଳ ସହ ଯୋଡ଼ିବା ପାଇଁ ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବର୍ତ୍ତମାନ ସମୟରେ ନବୀନ ନିବାସରେ ବିଧାୟକ ପ୍ରାର୍ଥୀ ଏବଂ ବିଧାୟକମାନଙ୍କୁ। ଏବଂ ସେ କହୁଛନ୍ତି ଯେ ଯେତେବେଳେ ବିଜେଡି ଦଳ ଭାଙ୍ଗିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି ତାକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ। ସେ ଦେଖାଇ ଦେବାକୁ ଚାହୁଁଛନ୍ତି ଯେ ବିଜେଡି ଦଳ ଠିକ ଅଛି, ଆମେ ଏକାଠି ରହିଛୁ, ଆମେ ସମସ୍ତେ ଏକାଠି ରହିଛୁ ଏବଂ ଆମେ ଦଳ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ ଆମେ କାମ କରୁଛୁ। ନିର୍ବାଚନ ଯେତେବେଳେ ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଜେପି ସରକାର ଆସିଛି ଏବଂ ବିଜେଡି ବିରୋଧୀ ଦଳ ବିଜେଡି କହୁଛି ଆମେ ପୂର୍ବରୁ ଯେମିତି ଲୋକଙ୍କ ସହ ଥିଲୁ, ସେମାନଙ୍କର ସମସ୍ୟାର ସମାଧାନ କରୁଥିଲୁ, ଠିକ ବର୍ତ୍ତମାନ ବି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ସମସ୍ୟା ଯାହା ଅଛି ଆମେ ବୁଝିବୁ। ଆଉ ଏପଟେ ଦେଖାଯାଉଛି ଯେ ବିଜେଡି କିଛି କିଛି କଥାରେ ଏନଡିଏ କୁ ସମର୍ଥନ କରୁଛି ଏବଂ ଯାହା ଜଣାପଡୁଛି ବିଜେଡିର ଏନଡିଏ ପ୍ରୀତି ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ନା କିଛି କିଛି ପ୍ରସଙ୍ଗରେ ବିଜେଡି ଏନଡିଏ କୁ ମଧ୍ୟ ସମର୍ଥନ କରିବାରେ ଲାଗିଛି। ତେବେ କୁହାଯାଉଛି ଯେ ଏଇ ସବୁ ପ୍ରସଙ୍ଗ, ଏଇ ସବୁ କିଛି ଦେଖିଲା ପରେ କୁହାଯାଉଛି ଯେ ବିଜେଡି ବୋଧ ହୁଏ ଏନଡିଏ କୁ ସମର୍ଥନ କରୁଛି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।